ଆପଣମାନେ ଜାଣିଛନ୍ତି, ନିର୍ବାଚନ ଆୟୋଗ ତରଫରୁ ଆଜି ସମରି ଇଲେକ୍ଟ୍ରାଲ ରୋଲ ରିଭିଜନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସ୍ପେଶାଲ ରିଭିଜନ ଅଫ ଇଲେକ୍ଟ୍ରାଲ ରୋଲ, ଆମର ଯେ ମତଦାତା ପତ୍ର ଅଛି ତାର ରିଭିଜନ ହେଉଛି। ବର୍ଷକୁ ଥରେ ହୁଏ, ମାସେ ପାଇଁ ଗୋଟେ ଅଭିଯାନ ଚାଲେ। ଆଜି ଏ ବର୍ଷ ପାଇଁ ଆଜିଠୁ ଏ ଅଭିଯାନର ଶୁଭାରମ୍ଭ ହେଇଛି। ଏଥରେ ଦୁଇ ତିନିଟା ଜିନିଷ ଅଛି ଯୋଉଟାକି ଅନ୍ୟ ପ୍ରିଭିୟସ୍ ଇୟରରୁ ଅଲଗା। ପ୍ରଥମେ ଏଥରେ ଆଗେ ଯେମିତି ଥିଲା ଯେ ଭୋଟର ମାନେ 1st January of the year 18 ବର୍ଷ ହେବେ, ସେମାନେ ଇଲିଜିବଲ୍ ହେଉଥିଲେ ଆପ୍ଲାଏ କରିବା ପାଇଁ, ତାଙ୍କର ନାଁ ପଞ୍ଜୀକରଣ କରିବା ପାଇଁ। ଏଥରେ ଯେମାନେ 1st ଜାନୁଆରୀ କିମ୍ବା 1st April କିମ୍ବା 1st July କିମ୍ବା 1st October 2023, ସେ ବିଭିନ୍ନ ଡେଟ୍ରେ ଯେଉଁମାନେ 18 ବର୍ଷ ଯେମାନଙ୍କର ହେବ, ସେମାନେ ଆଡଭାନ୍ସରେ ଆପ୍ଲାଏ କରିପାରିବେ।
ଟିକେ ସାଇଲେଣ୍ଟ ରୁହନ୍ତୁ।
ଏ ଅଭିଯାନ ସମୟରେ ଆପ୍ଲାଏ କରିବାର କେତେଟା ସୁବିଧା ଅଛି। ଆଗେ ଯେମିତି କେବଳ ଫର୍ମ ଫିଲ୍ଅପ୍ କରିକି ଆପ୍ଲାଏ କରୁଥିଲେ, ଏବେ ଅନଲାଇନ ମାଧ୍ୟମରେ କରିପାରିବେ। ସମସ୍ତେ ତାଙ୍କର ମୋବାଇଲରେ ଭୋଟର ହେଲ୍ପଲାଇନ୍ ଆପ୍, ଗୋଟେ ମୋବାଇଲ ଆପ୍ଲିକେସନ ଅଛି ଭୋଟର ହେଲ୍ପଲାଇନ୍ ଆପ୍, ସେଟା ଡାଉନଲୋଡ୍ କରିକି ସେ ଆପ୍ ମାଧ୍ୟମରୁ ତାଙ୍କର ନାଁ ପଞ୍ଜୀକରଣ କରିବା ପାଇଁ ଆବେଦନ ଦେଇପାରିବେ। ଆବେଦନ ଦେବା ପାଇଁ ଦୁଇ ତିନିଟା ଇନଫର୍ମେସନ ଦରକାର। ଗୋଟେ ଆପଣଙ୍କ ଫଟୋ ଦରକାର, ସେଟା ଫଟୋ ବି ଆପଣ ମୋବାଇଲରେ ନେଇକି ଅପଲୋଡ କରିପାରିବେ। ତା ବାହାରେ ରେସିଡେନ୍ସ ପ୍ରୁଫ୍ ଆଉ ଏଜ୍ ପ୍ରୁଫ୍ ଦରକାର। ଦୁଇଟା ପାଇଁ ଆଧାର କାର୍ଡ ଏବେ ୟୁଜ୍ କରିପାରିବେ। ଏଇଟା ବହୁତ ସହଜ ହେଇଯାଇଛି ନାଁ ପଞ୍ଜୀକରଣ କରିବା ପାଇଁ। ଯେଉଁମାନେ 18 ବର୍ଷର ହେଇସାରିଛନ୍ତି କିମ୍ବା ଯେଉଁମାନେ ଆସନ୍ତା 1st October ସୁଦ୍ଧା 18 ବର୍ଷ ହେବେ, ସେମାନେ ମଧ୍ୟ ଆଡଭାନ୍ସରେ ଆପ୍ଲାଏ କରିପାରିବେ। ତା ଛଡ଼ା ଅନ୍ୟମାନେ ଯେଉଁମାନଙ୍କର ନାଁ ପଞ୍ଜୀକରଣ ହେଇନି କିମ୍ବା ନାଁ ଭୁଲ ତ୍ରୁଟି ଅଛି କିମ୍ବା ସିଫ୍ଟ ହେଇଯାଇଛନ୍ତି, ଅନ୍ୟ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପଳେଇ ଯାଇଛନ୍ତି, ସେମାନେ ସମସ୍ତେ ତାଙ୍କର ନାଁ ପଞ୍ଜୀକରଣ କରିପାରିବେ କିମ୍ବା ନାଁର ସଂଶୋଧନ କରିପାରିବେ। ତ ଏ ଯେ ଅଭିଯାନ ଅଛି, ଏଇଟା ମାସେ ଚଲିବ। ଏ ଅଭିଯାନ ବେଳେ ଘରେ ଘରେ ବି ଆମର ବୁଥ ଲେଭେଲ ଅଫିସର ମାନେ ଆପଣଙ୍କ ଘରକୁ ବି ଯାଏ। ମୁଁ ତ କହିବି ଅନଲାଇନ ମାଧ୍ୟମରେ ଆପଣ ଘରେ ରହିକି ସବୁ ଆପ୍ଲିକେସନ ଦିଅନ୍ତୁ, ଆଉ ତାପରେ ଯେତେବେଳେ ଆପଣ ଏଲିଜିବଲ ହେବେ, ଆପଣଙ୍କ ଘରେ photo I card speed post ମାଧ୍ୟମରେ ଡେଲିଭର କରାଯିବ। ଆପଣଙ୍କୁ କୁଆଡ଼େ ଯିବାର ଦରକାର ନାହିଁ। ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ବହୁତରୁ ବହୁତ ସଂଖ୍ୟାରେ ଆପଣମାନେ ଏ ଅବସରକୁ, ଆପଣମାନେ ଅପରଚୁନିଟି ଅଛି, ତାକୁ ଆପଣ ଲାଭାନ୍ୱିତ ହୁଅନ୍ତୁ ଆଉ ସମସ୍ତେ ନାଁ ପଞ୍ଜୀକରଣ କରିବା ପାଇଁ ଆପ୍ଲାଏ କରନ୍ତୁ। 18ରୁ 19, 17ରୁ 18 ବର୍ଷ ପିଲା ପାଖାପାଖି 15ରୁ 16 ଲକ୍ଷ ଲୋକ ଥାଆନ୍ତି ଏନି ଟାଇମ୍ ଆମ ଷ୍ଟେଟ୍ରେ। ସେ ଆମର ଏଥର ଟାର୍ଗେଟ୍ ଅଛି, ଏଇ ଯେ ଫାର୍ଷ୍ଟ ଟାଇମ୍ ଭୋଟର 15ରୁ 16 ଲକ୍ଷ ପିଲାମାନେ ହେବେ, ମାନେ 1st ଜାନୁଆରୀରେ କିମ୍ବା 1st October ଭିତରେ ହେବେ, ଆମର ଟାର୍ଗେଟ୍ ଅଛି ସେ ସବୁ ଭୋଟରକୁ ଆମେ ଆପ୍ରୋଚ୍ କରିକି ତାଙ୍କୁ ମୋଟିଭେଟ୍ କରିକି ତାଙ୍କର ଆପ୍ଲିକେସନ ଗ୍ରହଣ କରିବା।
ସାର୍, ଯୁବବର୍ଗଙ୍କୁ
ନାଇଁ, ଏବେ ଯେମାନଙ୍କର more than one voter card ଅଛି ଅନ୍ୟ ଜାଗାରେ, ଦୁଇଟା ଅଲଗା ଜାଗାରେ, ଏଇଟା ଗୋଟେ କାନୁନନ ଅପରାଧ। ଯେ ଯୋଉ ଜାଗାରେ ଆପଣମାନେ ଏବେ ରହୁଛନ୍ତି, ସେ ଜାଗାରେ ଫଟୋ କାର୍ଡ ରଖନ୍ତୁ। ଆଉ ସେକେଣ୍ଡଟା ଯେ ଅଛି, ଆପଣ ନିଜେ ସରେଣ୍ଡର କରିଦିଅନ୍ତୁ। ନାଁ ଡିଲିସନ କରିବା ପାଇଁ ବି ଭୋଟର ହେଲ୍ପଲାଇନ୍ ଆପ୍ ମାଧ୍ୟମରେ କରିପାରିବେ। ଆଉ ଯଦି ଆପଣମାନେ କରୁନାହାନ୍ତି, ଆମେ ବି ଆମର ଯେହେତୁ ଡେଟା ସବୁ ଆମର କମ୍ପ୍ୟୁଟରରେ ଅଛି, ଆମ ସଫ୍ଟୱେର ମାଧ୍ୟମରେ ଆମେ ଗୁଡ଼ାଏ ଏଇ ଟାଇପ୍ର ଡୁପ୍ଲିକେଟ୍ କାର୍ଡ ଗୁଡ଼ାକୁ ଆମେ କ୍ୟାନସଲ୍ କରିପାରୁଛୁ। କିନ୍ତୁ ଲୋକଙ୍କର ବି ଦାୟିତ୍ୱ ଅଛି, ଦୁଇଟା ଜାଗାରେ ତାଙ୍କର ନାଁ ରଖନ୍ତୁ ନାହିଁ।
ଯୁବପିଢ଼ିଙ୍କ ମଧ୍ୟରେ ଉତ୍ସାହ କେମିତି ଦେଖୁଛନ୍ତି?
ହଁ, ୟୁଥ୍ ଭୋଟର।
ଆଜି ତ ଆମେ ଦେଖୁଛୁ ବହୁତ ବଡ଼ ସଂଖ୍ୟାରେ ଯୁବପିଢ଼ି ଆସୁଛନ୍ତି। ଏମାନେ ଆମେ ଟାର୍ଗେଟ କରୁଥିଲୁ, ଯେଉଁମାନେ ଭୋଟର ଏବେ ହେବାକୁ ଯାଉଛନ୍ତି, ସେମାନଙ୍କୁ ଆମେ ଚାହୁଁଛୁ ସେମାନେ ଆଗକୁ ଆସିକି ସେ ମେସେଜଟା ସବୁ ସ୍ପ୍ରେଡ୍ କରନ୍ତୁ ସବୁ ସ୍କୁଲ କଲେଜରେ। ଏ ପ୍ରାୟ ସବୁ ପିଲାମାନେ ସ୍କୁଲରେ ଥିବେ, ତ ଆମେ ଏ କ୍ୟାମ୍ପେନ୍ ପିରିୟଡ଼ରେ ସବୁ ସ୍କୁଲରେ ଯାଇକି ସବୁ ପିଲାମାନଙ୍କୁ ଆମେ ମୋଟିଭେଟ୍ କରିବୁ, ସେମାନେ ଯେମିତି ବି ତାଙ୍କର ଆବେଦନ ଏ ସମୟ ଭିତରେ ଦିଅନ୍ତୁ। ଆମର ନିର୍ବାଚନ କମିଶନ ତରଫରୁ ଆମେ ସେଡ୍ୟୁଲ୍ ଅଲରେଡ଼ି ଡିକ୍ଲେୟାର ହେଇଯାଇଛି। 10 ତାରିଖରେ ଔପଚାରିକ ନୋଟିଫିକେସନ୍ ହେବ। ତାପରେ ଯେ ବି କାର୍ଯ୍ୟକ୍ରମ ଅଛି, ସେଡ୍ୟୁଲ୍ ଯେଉଁଟା ଆମେ ଅଲରେଡ଼ି କହିଛୁ, ସେ ସେଡ୍ୟୁଲ୍ ଅନୁସାରେ ଆମର ପୁରା ପ୍ରସ୍ତୁତି ଅଛି। ଆମର ସବୁ ଯେ ଯେ ଆକ୍ଟିଭିଟି ଆମର କରିବା କଥା, ଆମେ ପୁରା ପ୍ରସ୍ତୁତ ଅଛୁ। ଆମେ ଆଶା କରୁଛୁ ଯେମିତି ଧାମନଗର ସୁରୁଖୁରୁରେ ହେଲା, ଏ ନିର୍ବାଚନ ବି ସୁରୁଖୁରୁରେ ହେବ।
ନିରପେକ୍ଷ ନିର୍ବାଚନ ହେବା ପାଇଁ ବିରୋଧୀ ଦଳ ସବୁବେଳେ ଅଡ଼ି ବସିଛନ୍ତି, କିନ୍ତୁ ଦେଖାଯାଉଛି ତାର କୋଉଠି ନା କୋଉଠି ଇଏ କରାଯାଉଛି। ସେ କ'ଣ କହିବେ, ସେଥିପ୍ରତି ଧ୍ୟାନ ଦେବେ?
ନିର୍ବାଚନ କମିଶନ ତରଫରୁ ଆମର ସବୁବେଳେ ଚେଷ୍ଟା ରହୁଛି। ଏଠି ସମସ୍ତଙ୍କ ସହଯୋଗ ଦରକାର, ଆମ ସବୁ ପଲିଟିକାଲ ପାର୍ଟି ମାନଙ୍କର ମଧ୍ୟ ସହଯୋଗ ଦରକାର। କିନ୍ତୁ ଆମ ତରଫରୁ ଆଇନ ଅନୁସାରେ କେମିତି ନିର୍ବାଚନ ହେବ, ନିରପେକ୍ଷ ନିର୍ବାଚନ ହେବ, ଆମେ ସବୁବେଳେ ତତ୍ପର ରହୁ।
ନିହାତି, ଯେମିତିକି ଆମର ନିଜର ପରିଚୟ କହିଲେ ସେତେବେଳେ, ଏବେ ତ ଆଧାର କାର୍ଡ଼ ଭିତ୍ତିକ ହେଇଗଲାଣି, କିନ୍ତୁ ଯଦି ଆମେ ଦେଖିବା ମୂଳରୁ ବା ଗ୍ରାସରୁଟ୍ ଲେବୁଲରୁ ଆମେ ଭୋଟର I କାର୍ଡ଼ର ପରିଚୟ ନେଇକି ବଞ୍ଚିଥିଲେ। କିନ୍ତୁ ଏବେ ଯଦି ଆମେ ଦେଖିବା, ବହୁତ ସାରା, କେବଳ ମୋ କମ୍ୟୁନିଟି କିମ୍ବା ଟ୍ରାନ୍ସଜେଣ୍ଡର କମ୍ୟୁନିଟି ନୁହଁ, ବହୁତ ସାରା ଯୁବପିଢ଼ିମାନେ ବା ୟୁଥ୍ ମାସ୍ ମାନଙ୍କ ପାଖରେ ଭୋଟର କାର୍ଡ଼ ନାହିଁ, ଯେଉଁଟାକି ଆମେ ଏଇ ଦେଶର ନାଗରିକତାର ପରିଚୟ ନୁହେଁ କିମ୍ବା ଆମେ ନାଗରିକତା ବୋଲି ଦର୍ଶାଉନେ। ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଆମମାନଙ୍କ ପାଇଁ ଯେ ଆମେ କେମିତି ଭୋଟର କାର୍ଡ଼ରେ ନିଜକୁ ଇନକ୍ଲୁଡ଼ କରେଇବା, ଭୋଟର କାର୍ଡ଼ରେ କେମିତି ଆମେ ଏଇ ଦେଶର ନାଗରିକ ବୋଲି ଆମେ କେମିତି ଦର୍ଶେଇବା, ସେଇଟା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି ଭୋଟର କାର୍ଡ଼ ପାଇଁ। ଆଜିର ଏଇ ରାଲିରେ ବହୁତ ସାରା ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଲୋକମାନେ ଅଛନ୍ତି, ଅଲଗା ଅଲଗା କମ୍ୟୁନିଟିର ଲୋକମାନେ ବି ଅଛନ୍ତି, ଯେମିତିକି ପର୍ସନ ୱିଥ୍ ଡିସେବଲ୍ ହେଲେ କିମ୍ବା ଆଡୋଲସେଣ୍ଟ ହେଲେ, ସମସ୍ତେ ଏଇ ଜର୍ଣ୍ଣିରେ ଅଛନ୍ତି। ତ ଏଇ ଜର୍ଣ୍ଣିର ଗୋଟେ ମୂଳ ଲକ୍ଷ୍ୟ ହେଲା ଯେ କେମିତି ସମସ୍ତଙ୍କ ପାଖରେ ଭୋଟର I card ରହିବ ଏବଂ ସମସ୍ତେ କେମିତି ଦେଶର ନାଗରିକ ଭାବରେ ନିଜକୁ ଦେଖେଇବେ। Thank you.